ସମଗ୍ର ଭାରତରେ ଲକଡାଉନ ଚାଲିଥିବା ବେଳେ ଜରୁରୀ ସମୟରେ ଲୋକଙ୍କୁ ଆଶ୍ରୟ କେନ୍ଦ୍ରରେ ରଖାଯିବା ନେଇ ସରକାର କହୁଥିବା ବେଳେ କଳାହାଣ୍ଡି ସଦର ମହକୁମା ଭବାନୀପାଟଣାଠାରେ ଏକ ଆଶ୍ରୟ କେନ୍ଦ୍ର ସ୍ଥାନୀୟ ମ୍ୟୁନିସିପାଲିଟି ଅଧୀନରେ ଗତ ଜାନୁଆରୀ ମାସରେ ଉଦ୍ଘାଟିତ ହୋଇଥିଲେ ସୁଦ୍ଧା ତାହା ଏଯାଏଁ କାର୍ଯ୍ୟକ୍ଷମ ହୋଇପାରିନାହିଁ। ଏକ ଚୟନ କମିଟି ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସର, ଭବାନୀପାଟଣା ଉପଜିଲ୍ଲାପାଳ, ପିଡି ଡିଆରଡିଓ, ଜିଲ୍ଲାପାଳ ବସି ବାହାର ଜିଲ୍ଲାର ଏକ ସଂସ୍ଥାକୁ ପରିଚାଳନା ଦାୟିତ୍ୱ ହସ୍ତାନ୍ତର ପାଇଁ ସ୍ଥିର କରାଯାଇଛି। କିନ୍ତୁ ବିଡ଼ମ୍ବନାର ବିଷୟ, ଜିଲ୍ଲାର ଏକମାତ୍ର ସଂସ୍ଥା ସମସ୍ତ ପ୍ରକ୍ରିୟାକରଣ ପରେ ମନୋନୀତ ହୋଇ ସୁଦ୍ଧା ପ୍ରଶାସନକୁ ହାତଗୁଞ୍ଜା ଦେଇ ନପାରି ଚୟନ ପ୍ରକ୍ରିୟାରୁ ବାଦ୍ ପଡ଼ିଛି। ଅପରପକ୍ଷରେ କିଛି ବେସାହାରା ପରିବାର ନିଜର ଛୋଟ ଛୋଟ ପିଲା ଛୁଆଙ୍କୁ ଧରି ବନ୍ଦ ପଡ଼ିଥିବା ଦୋକାନ ଘର, ବସଷ୍ଟାଣ୍ଡ ବାରଣ୍ଡାରେ ଭୋକ ଉପାସରେ ପଡ଼ି ରହିଥିବା ନଜିରରେ ଆସୁଥିବା ବେଳେ ବାହାରେ ବୁଲୁଥିବା ଭିକାରୀ, ମାନସିକ ବିକୃତ ଓ ଜରି ଗୋଟାଳିଙ୍କ ଅବସ୍ଥା କହିଲେ ନ ସରେ। ପାନୀୟ ଜଳ ସହ ଖାଦ୍ୟ ବିନା ବୁଲା ଗାଈଗୋରୁ ଓ ପଶୁପକ୍ଷୀଙ୍କ ଅବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ଶୋଚନୀୟ ହୋଇପଡ଼ିଛି। ଏଭଳି ପରିସ୍ଥିତିରେ କିଛି ସହୃଦୟ ବ୍ୟକ୍ତି ନିଜ ନିଜ ଖର୍ଚ୍ଚରେ ଭୋକିଲା ପେଟକୁ ଦାନା ସହ ପଶୁପକ୍ଷୀଙ୍କ ପାଇଁ ପାଣି ଓ ଖାଦ୍ୟର ବ୍ୟବସ୍ଥା କରୁଥିବା ବେଳେ ମ୍ୟୁନିସିପାଲିଟି କାର୍ଯ୍ୟାଳୟ ଓ ଜିଲ୍ଲା ପ୍ରଶାସନଙ୍କ ନଜର ଏପର୍ଯ୍ୟନ୍ତ ପଡ଼ିନାହିଁ। ସୂଚନାଯୋଗ୍ୟ, ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିଗତ 20 ବର୍ଷ ହେବ ବିନା ଟେଣ୍ଡରରେ ଭୁବନେଶ୍ୱରରେ ଏକ ସଂସ୍ଥା ଖାଦ୍ୟ ଯୋଗାଣ ବ୍ୟବସ୍ଥା ଚାଲୁ ରଖିଥିବା ପଦାକୁ ଆସିଛି। ହେଲେ ଚିକିତ୍ସାଳୟର ଖାଦ୍ୟ ଯୋଗାଣ ପାଇଁ ଗତ ଜାନୁଆରୀ ମାସରୁ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ସ୍ଥାନୀୟ ଏକ ସଂସ୍ଥା ଟେଣ୍ଡର ପାଇବାକୁ ଯୋଗ୍ୟ ବିବେଚିତ ହୋଇଥିବାରୁ ଏହା ଶୀତଳ ଭଣ୍ଡାରରେ ପଡ଼ି ରହିଛି। ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଆହାର ଯୋଗାଣ ବ୍ୟବସ୍ଥା ମଧ୍ୟ ପ୍ରଶାସନର ଉଦାସୀନତାରୁ ଶାନ୍ତ ହୋଇପଡ଼ିଛି। କେନ୍ଦ୍ର ସରକାର କୋଭିଡ-19 ମୁକାବିଲା ପାଇଁ ସମସ୍ତ ବ୍ୟକ୍ତିମାନଙ୍କ ସୁରକ୍ଷା, ଖାଦ୍ୟପେୟ, ଆର୍ଥିକ ସହାୟତା ଆଦି ସକାଶେ କୋଟି କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ ସୁଦ୍ଧା ତାହାର ସଫଳ ରୂପାୟନ ଏଠି ହୋଇପାରୁନାହିଁ। ହେଲେ ନିରାଶ୍ରୟ କେନ୍ଦ୍ର ଓ ଆହାର କେନ୍ଦ୍ର ବେସାହାରା ବ୍ୟକ୍ତିମାନଙ୍କୁ ଆଶ୍ରୟ ଦେବା ସହ ମୁଠାଏ ଦାନା ଦେବାରେ କେବେ ସଫଳ ହେଉଛି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ସଂଗ୍ରାମ କେଶରୀ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
यही तो ले लेता है भैया, चावल फावल खुलता है तो हम लोग फुटपाथ से सोता है बाबू।
हाँ।
और वैसे तो किराना दुकान तो सुबह सुबह खुल रहा है तो ले के रख लेते हैं, एक दिन के आगे ले लेते हैं और कमाई धमाई भी नहीं है, क्या करोगे। और काल दिया था, आज भी देखिए शायद थाना पकड़ के उधर गया था, आएगा तो फिर देगा शायद।